ବିଶଲ୍ୟକରଣୀ ପତ୍ର, ଆକୁ ଖଣ୍ଡିଆ ହେଇଗଲେ ଏଇ ପତ୍ରର ରସ ପକେଇଦେଲେ ସେ ରକ୍ତ ବନ୍ଦ ହେଇଯାଏ, ଦରଜ ବି କମିଯାଏ। ମାନେ ପୌରାଣିକ ଯୁଗରୁ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇ ଆଣିଥିଲା ଯେଉଁ ହନୁମାନ, ବିଶଲ୍ୟକରଣୀ ଚିହ୍ନି ନଥିଲା, ସେ ବିଶଲ୍ୟକରଣୀ। ଆଉ ଏଇଟା ହେଲା ବେଲପତ୍ର। ବେଲପତ୍ର ଠାକୁରଙ୍କ ଲାଗୁଛି ତ ଆକୁ ହେଲା ପେଟ ରୋଗ, ପେଟ ଗ୍ୟାସ୍ ହଉ, ଭୋକ ହଉନଥିବ, ସବୁଥିପାଇଁ ବେଲପତ୍ର ଖାଲି ପେଟରେ ଗୋଲମରିଚ ସହିତ ଖାଇବ, ତାକୁ ମାନେ ଶରୀର ପାଇଁ ବହୁତ ଉପକାରୀ। ଆଉ ଅମୃତଭଣ୍ଡା ପତ୍ର ବି ସେତେବେଳେ ଦରକାର ହେଉଥିଲା। ଅମୃତଭଣ୍ଡା ପତ୍ରରେ ବି ବହୁତ ରୋଗ ପ୍ରତିରୋଧକ ଶକ୍ତି ଅଛି।
ଡେଙ୍ଗୁ ରୋଗ ହଉଥିଲେ ଖାଇଦେଲେ କମି ଯାଉଛି।
ହଁ, ଏ ସବୁ ତ ଜାଣିଛନ୍ତି। ଡେଙ୍ଗୁ ରୋଗ ପାଇଁ ଅମୃତଭଣ୍ଡା ପତ୍ର ରସ ପିଇଲେ ଡେଙ୍ଗୁ ରୋଗର ତାକୁ ମାନେ ଭଲ ହେଇଯାଏ।
ଗୋଲମରିଚ। ତାପରେ ଜର ପାଇଁ।
ଆଉ ଏଇଟା ହେଲା ସପୁରୀ ପତ୍ର। ସପୁରୀ ପତ୍ର ଖାଇଲେ ପିଲାମାନେ ଯେଉଁ ଆପେଟାଇଟ୍, ଭୋକ, କ୍ଷୁଧା, ଭୋକ ହୁଏ, ଆର ରସ ପିଲାଙ୍କୁ ଖାଇବାକୁ ଦେଲେ ତାଙ୍କୁ ଭୋକ ହେଉନଥିବ, ଭୋକ ହୁଏ, ଆପେଟାଇଟ୍ ବଢ଼ିଯାଏ। ଆଉ ସଜନା ପତ୍ର ତ ତାକୁ ରସ ଖାଆନ୍ତି, ବ୍ଲଡ଼ ପ୍ରେସର, ରକ୍ତଚାପ କମିବ। ଏଥିରେ ବହୁତ ଆଇରନ୍ ଥାଏ। ଆଉ ସଜନା ପତ୍ର ରସ ଇଏ ହେଲା ସେମିତି। ଡାଲଚିନି ଖାଇଲେ ପାଟିର ତଣ୍ଟି, ଥ୍ରୋଟ୍ ଇନଫେକ୍ସନ୍ ଆଉ ସବୁ ଜିନିଷ। ଡାଲଚିନି ଆଉ ଶୁଣ୍ଠି ଖାଇଲେ କ'ଣ ହୁଏ?
ଥଣ୍ଡା କମେ।
ପେଟ ଦରଜ, ପେଟ ଜନିତ ରୋଗ ସବୁ ସେ। ଆଉ ଜୁଆଣି, ଗୋଲମରିଚ, କଳା ଜିରା, ଏସବୁ ଜିନିଷ ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର। ଆମେ ଏଇ ଆୟୁର୍ବେଦିକ ଦିବସ ପାଳନ କରୁଛେ ମାନେ ଆମ ପାଖରେ, ଆମ ଘରେ ଜଣେ ଆମର ଡାକ୍ତରଖାନା। ରାତି ଅଧାରେ କାହାର ପେଟ କ'ଣ ହେଲା ତ ଯଦି ଶୁଣ୍ଠି, ଗୋଲମରିଚ କି ଉଷୁମ ପାଣି ପିଇଦେଲେ ସାଙ୍ଗେ ସାଙ୍ଗେ ପେଟ ଟଣାରୁ ଟିକେ ଭଲ ହେଇଯିବ।
ଲୁଣ ଟିକେ ପକେଇକି ଖାଇଦେଲେ।
ଜିରା ବି ହଜମ ଶକ୍ତି ବଢ଼ାଏ। ଆଉ ଇଏ ହେଲା ବଚ। ବଚ ଯଦି ତଣ୍ଟି ବସି ଯାଇଥିବ, ବଚ ଜାକିଲେ, ବଚ ଖାଇଲେ ତଣ୍ଟି ଖୋଲିଯାଏ। ଯେଉଁମାନେ ଗୀତ ଗାଉଛନ୍ତି, ସେ ସବୁବେଳେ ବଚ ହିଁ କରନ୍ତି, ତାଙ୍କ କଣ୍ଠ ପୁରା ସରୁ ହେଇକି ମାନେ ରହେ। ଆଉ ତ ସବୁ
ଆଉ ବଚ ଶୁଙ୍ଘିଲେ ନିଦ ପାଠ ପଢିଲା ବେଳେ ଯଦି ବଚ।
ପିମ୍ପଳି ବି ହେନ୍ତି। ପିମ୍ପଳି ଗୋଟେ ଇଏ ହେଲା, ଆକୁ ଥଣ୍ଡା ରୋଗ କମିଯାଏ। ମହୁ ସହିତ ପିମ୍ପଳି ଗୁଣ୍ଡ କରିକି ପିଲାଙ୍କୁ କି ବଡ଼ ବି ଖାଇଲେ ଥଣ୍ଡା କମେ। ଆଉ ସୋରିଷ ବି ସେମିତି, ସୋରିଷ ଜିନିଷ ବାଟିକି ଖାଇଲେ, ମାନେ ସୋରିଷ ତିଆରି ଖଟା ହଉ କି ତରକାରୀ, ଥଣ୍ଡା ହେଇଥିଲେ ସୋରିଷ ତରକାରୀ ଖାଇଦେଲେ ଥଣ୍ଡା କମିଯାଏ। ସୋରିଷରେ ବହୁତ। ଆଉ ଏଥିରୁ ଜାଣିଲେ ଆମ ମାନେ ବିନା ମୂଲ୍ୟରେ ଆମ ବାରିଘରେ ଥିବା ଗଛ ପତ୍ର କି ଫଳ ଫୁଲ କି ମଞ୍ଜି କେତେ ଆମ ନିଜ ପାଇଁ କେତେ ଦରକାରୀ, ଏଇଥିରୁ ଆମେ ସବୁ ଶିଖିଲେ। ଆଉ ଯାହା ଦରକାର ପଡ଼ିବ, ଆମେ ବେଶୀ ଏଲୋପାଥିକ ଉପରେ ନିର୍ଭର ନ କରିକି ଆୟୁର୍ବେଦିକ ଆକୁ ହିଁ ଖାଇଲେ ହିଁ ଆମେ ନିରୋଗ ରହିବା ଆଉ ସୁସ୍ଥ ରହିବା। ଧନ୍ୟବାଦ, ଏତିକିରେ ଆମର।